ରାଉରକେଲା ଭିଜିଲାନ୍ସ ହାତରେ ଗିରଫ ତହସିଲଦାର। ରାଉରକେଲା ଭିଜିଲାନ୍ସ ହାତରେ ଧରାପଡ଼ିଲେ ତହସିଲଦାର ବାବୁ। ସୁନ୍ଦରଗଡ଼ ଜିଲ୍ଲାର ଲାଠିକଟା ତହସିଲଦାର ମୁରଲୀଧର ଉର୍ମାଲଙ୍କୁ ଗିରଫ କଲା ରାଉରକେଲା ଭିଜିଲାନ୍ସ ଟିମ୍। ଗତକାଲି ଲାଠିକଟା ତହସିଲଦାର ଅଫିସରୁ ରାଉରକେଲାକୁ ଆସୁଥିବା ବେଳେ ରାଉରକେଲା ଭିଜିଲାନ୍ସ ଟିମ୍ ତହସିଲଦାର ବାବୁଙ୍କୁ ରାସ୍ତାରେ ଅଟକାଇ ତାଙ୍କର ଅଫିସ ବ୍ୟବହାର ହେଉଥିବା ଚାରିଚକିଆ ଗାଡ଼ି ଯାଞ୍ଚ କରିଥିବା ବେଳେ ତହସିଲଦାର ଗାଡ଼ିରୁ ନଗଦ 5 ଲକ୍ଷ ଟଙ୍କା ଜବତ କରିବା ସହ ସ୍କର୍ପିଓ ଗାଡ଼ି ବି ଜବତ କରି ଅଧିକ ତଦନ୍ତ ଜାରି ରଖିଥିଲା ଭିଜିଲାନ୍ସ ଟିମ୍। ଏହା ସହିତ ତହସିଲଦାର ଅଫିସ, ରାଉରକେଲା ସିଭିଲ ଟାଉନସିପ୍ ଅଞ୍ଚଳର ଏହା ସୁନ୍ଦରଗଡ଼ ସଦରେ ତାଙ୍କ ପୈତୃକ ସ୍ଥାନରେ ତିନୋଟି ଏକାକାଳୀନ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା। ଏହି ଚଢ଼ାଉ ବେଳେ ବର୍ତ୍ତମାନ ସୁଦ୍ଧା ମୋଟ 10.74 ଲକ୍ଷ ଟଙ୍କା ଜବତ ହୋଇଛି। ଏପର୍ଯ୍ୟନ୍ତ ଠାବ ହୋଇଥିବା ଅନ୍ୟାନ୍ୟ ସମ୍ପତ୍ତି ଓ ମୂଲ୍ୟବାନ ସାମଗ୍ରୀ: ସୁନ୍ଦରଗଡ଼ର କରମଡିହି ଅଞ୍ଚଳରେ ପ୍ରାୟ 3700 ବର୍ଗଫୁଟ ବିଶିଷ୍ଟ ଦୁଇ ମହଲା କୋଠା, ସୁନ୍ଦରଗଡ଼ ଓ ରାଉରକେଲା ସହର ଉପକଣ୍ଠରେ ଛଅଟି ଉଚ୍ଚମୂଲ୍ୟର ପ୍ଲଟ୍, 241 ଗ୍ରାମ ସୁନା ଗହଣା ଓ 635 ଗ୍ରାମ ରୂପା ଅଳଙ୍କାର, ବ୍ୟାଙ୍କ, ଡାକଘର ଓ ବୀମାରେ ମୋଟ 66.10 ଲକ୍ଷ ଟଙ୍କାର ଜମା ରାଶି, ଗୋଟିଏ Hyundai Grand i10 sports car ଏବଂ ତିନୋଟି ଦୁଇଚକିଆ ଯାନ ଭିଜିଲାନ୍ସ ଚଢ଼ାଉରେ ଜଣାପଡ଼ିଛି। ତହସିଲଦାର ବାବୁଙ୍କ ସବୁ ସୁନା, ରୂପା, ଜମି ଜାଗା, ପ୍ଲଟ୍, ବାଇକ୍, ଜୀବନ ବୀମା ଏସବୁ କାଗଜପତ୍ର ସବୁ ଜବତ କରିଛି ରାଉରକେଲା ଭିଜିଲାନ୍ସ। 2 କୋଟି 60 ଲକ୍ଷରୁ ଉର୍ଦ୍ଧ୍ୱ ସମ୍ପତ୍ତି ଜବତ କରିଛି ଏପର୍ଯ୍ୟନ୍ତ ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତ ତଥ୍ୟ ପ୍ରକାଶ ପାଇବ।
ଦେଖନ୍ତୁ, ମୁରଲୀଧର ଉର୍ମାଲ ଯିଏ ଅଛନ୍ତି ତହସିଲଦାର କମ୍ ସବ୍ ରେଜିଷ୍ଟ୍ରାର ଲାଠିକଟା ସୁନ୍ଦରଗଡ଼ରେ, ତାଙ୍କର କାଲି ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଅନ୍ୟାୟ ଉପାୟରେ ସେ ପ୍ରାୟ 5 ଲକ୍ଷ ଟଙ୍କା ବିଭିନ୍ନ ଲୋକଙ୍କ ଠାରୁ ଆଦାୟ କରି ତାଙ୍କ ଗାଡ଼ିରେ ରଖିଛନ୍ତି ଏବଂ ତାଙ୍କର ସନ୍ଧ୍ୟାରେ ସେ ପଇସା ଧରି ବାସଭବନ ଯେଉଁ ଅଛି ସିଭିଲ୍ ଟାଉନସିପ୍ ରାଉରକେଲାକୁ ଆସିବାର ଅଛି। ସେଇ ଖବର ଆଧାରରେ ଏବଂ as per the direction of ଆମର ଅନରେବୁଲ୍ ଡାଇରେକ୍ଟର, ଭିଜିଲାନ୍ସ ଡାଇରେକ୍ଟର ସାର୍ଙ୍କ ଅନୁସାରେ ଆମେ ଗୋଟେ ଭିଜିଲାନ୍ସ ଟିମ୍ ପଠାଇଥିଲୁ ଏବଂ କାଲି ସନ୍ଧ୍ୟା ସମୟରେ ସେ କାର୍ରୁ ଆସୁଥିବା ସମୟରେ ତାଙ୍କୁ ଅଟକା ହେଲା ଏବଂ ସାକ୍ଷୀମାନଙ୍କ ସାମ୍ନାରେ ପ୍ରାୟ 5 ଲକ୍ଷ ଟଙ୍କା ଆପଣ ତ ଦେଖୁଥିବେ, ସେଇଟା ଆମେ ରିକଭରି କଲୁ। ତାଙ୍କୁ ପଚାରିବାରୁ ସେ କିଛି ସନ୍ତୋଷଜନକ ଉତ୍ତର ଦେଇପାରିଲେନି ଏବଂ ସେ ତାଙ୍କର ଗାଡ଼ି ଯେଉଁ ରେଣ୍ଟେଡ଼ ଗାଡ଼ି ଏବଂ ଟଙ୍କା ସିଜ୍ ହେଇଛି, ଜବତ ହେଲା। ଏବଂ ଏହି ସଂକ୍ରାନ୍ତରେ ଆମର ରାଉରକେଲା ଭିଜିଲାନ୍ସ କେସ୍ ନମ୍ବର 9 ଡେଟେଡ଼ 20/8/2026 ଗୋଟେ DA case କରି ଆପଣ ତଦନ୍ତ କଲୁ ଏବଂ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କ'ଣ ଅଛି, ସେଥିପାଇଁ ତାଙ୍କର ବାସସ୍ଥାନ ଯେଉଁ government quarter LIC colony civil ଟାଉନସିପ୍ରେ ରେଡ୍ ହେଇଥିଲା ଏବଂ ତାଙ୍କର ଘର ସୁନ୍ଦରଗଡ଼ ପାଖରେ ଯେଉଁ ଘର ଅଛି କରମଡି, ସେଇଟା ମଧ୍ୟ ରେଡ୍ ହେଇଥିଲା। ଆଉ ଆଜି ତାକୁ ଆମେ ଆରେଷ୍ଟ କରିଛୁ। ତାଙ୍କର ଲକର୍ ମଧ୍ୟ ଗୋଟେ SBIରେ ଖୋଲା ହେଲା। ଏସବୁ ଖୋଲା ହେଲା ପରେ ଟୋଟାଲ ତାଙ୍କର ସମ୍ପତ୍ତି 2 କୋଟି 60 ଲକ୍ଷ 26 ହଜାର ଅଛି। ତାଙ୍କର ବିଲ୍ଡିଂ ଗୋଟିଏ ଦୁଇ ମହଲା ବିଲ୍ଡିଂ 73 ଲକ୍ଷ ଅଛି ଏବଂ ତାଙ୍କର ଛଅଟା ପ୍ଲଟ୍ ଅଛି, ତାର ମୂଲ୍ୟ 22 ଲକ୍ଷ 90 ହଜାର ଅଛି। ବ୍ୟାଙ୍କ, ପୋଷ୍ଟାଲ, ଇନ୍ସୁରାନ୍ସ ମିଶିକରି 75 ଲାକ୍ସ ଅଛି। ଭେହିକିଲ୍ ଗୋଟେ 9 ଲକ୍ଷ ଅଛି। ହାର୍ଡ଼ କ୍ୟାସ୍ ଆମର ବାହାରିଲା 5 ଲକ୍ଷ ପ୍ଲସ୍ ଆଉ ତା ଘରୁ ଯେଉଁ ବାହାରିଲା ସବୁ 10 lakhs 83 thousand ଅଛି। ହାଉସ୍ ହୋଲ୍ଡ ଆର୍ଟିକିଲ୍ସ 13 ଲକ୍ଷ 51 ହଜାର ଅଛି। ଗୋଲ୍ଡ ଅର୍ଣ୍ଣାମେଣ୍ଟ 605 ଗ୍ରାମ ବାହାରିଲା ସବୁ ଟୋଟାଲ୍ ମିଶିକରି, ସେଇଟା 55 ଲକ୍ଷ ହେଇଛି। ସର୍ବମୋଟରେ 2 କୋଟି 60 ଲକ୍ଷ 26 ହଜାର 338 ଟଙ୍କା ତାଙ୍କର ଆସେଟ୍ ଆମେ କାଲକୁଲେସନ୍ କରିଛୁ ଏବଂ ତାଙ୍କୁ ଆମେ ଆରେଷ୍ଟ କରିଛୁ।
ରାଉରକେଲାରୁ ସୁନ୍ଦରଗଡ଼ ଜିଲ୍ଲା ପ୍ରତିନିଧି ରମେଶ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।